ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆଉ ମାତ୍ର 3 ଦିନ ପରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଟଣୀ ଅର୍ଗୁଳ ଆଇଆଇଟି ନୂଆ କ୍ୟାମ୍ପସକୁ ଉଦ୍ଘାଟନ କରିବେ। ଏହାଛଡ଼ା ଖୋର୍ଦ୍ଧାର ବରୁଣେଇ ପାହାଡ଼ ନିକଟରେ ଏକ ଦଳୀୟ ସଭାର ଆୟୋଜନ କରାଯିବ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଉଛି। କେବଳ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଲାଗି 70 ପ୍ଲାଟୁନ୍ ପାଖାପାଖି ଫୋର୍ସ, 300 ଅଫିସର ଓ 4 ଜଣ ଡିସିପି ନିୟୋଜିତ ହେବେ। ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ବିମାନ ବନ୍ଦର, ଜଟଣୀ ଅର୍ଗୁଳ ଆଇଆଇଟି, ବରୁଣେଇ ପାହାଡ଼, ଆଇଜର 4 ଜଣ ଏସ୍ପିଜି ଆଇଜି ସୁରକ୍ଷା ଦାୟିତ୍ୱରେ ରହିବେ। ପ୍ରଧାନମନ୍ତ୍ରୀଙ୍କ ରୁଟ୍ ଲାଇନରେ ମଧ୍ୟ ଜଣେ ଏସ୍ପିଜି ଆଇଜି ରହିବେ। ପ୍ରଧାନମନ୍ତ୍ରୀଙ୍କ କାରକେଡକୁ ବାହ୍ୟ ସୁରକ୍ଷା ଦେବା ପାଇଁ କମିଶନରେଟ୍ ପୋଲିସ ଛଡ଼ା ଦୁଇ କମ୍ପାନୀ ସଶସ୍ତ୍ର ସିଆର୍ପିଏଫ୍, 5 ୟୁନିଟ୍ ଏସ୍ଓଜି ଯବାନ ତୟାର ରହିବେ। ରାଜ୍ୟର 15 ଜଣ ବଛା ବଛା ଆଇପିଏସ୍ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ରହିବେ। ପ୍ରଧାନମନ୍ତ୍ରୀ ଯେଉଁ ସବୁ ରାସ୍ତାରେ ଯିବେ, ସେହି ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାକୁ ପାଖାପାଖି ଅଧଘଣ୍ଟା ପୂର୍ବରୁ ସିଲ୍ କରିଦିଆଯିବ। ସଭାସ୍ଥଳରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତ କରାଯିବ। ପ୍ରଧାନମନ୍ତ୍ରୀଙ୍କ ସଭାସ୍ଥଳକୁ ଲାଗି କରିଥିବା ଉଚ୍ଚ ଅଟ୍ଟାଳିକା ଉପରେ ସଶସ୍ତ୍ର ପୋଲିସ ନିୟୋଜିତ ହେବେ। ସଭାବେଳେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମେଟାଲ ଡିଟେକ୍ଟରରେ ଯାଞ୍ଚ ପରେ ଭିତରକୁ ଛଡ଼ାଯିବ। Bureau report, JSB TV. Gopalpur ନିକଟସ୍ଥ ବକ୍ସିପଲ୍ଲୀ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବକ୍ସିପଲ୍ଲୀ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ପଞ୍ଚାୟତ ପକ୍ଷରୁ ରାଜ୍ୟ ସରକାରଙ୍କ ଆୟୋଜିତ ପିଠା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଏଥିରେ ପଞ୍ଚାୟତର ବହୁ ମହିଳା ସଂଘର ମହିଳାମାନେ ସେମାନେ ସେମାନଙ୍କ ଘରୁ ବିଭିନ୍ନ ପ୍ରକାର ପିଠା ତିଆରି କରି ସଭା ବସ୍ତିକୁ ଆଣିଥିବା ଦେଖିବାକୁ ମିଳିଥିଲା। ଏଥିରେ ଅତିଥି ଭାବେ ଜିଲ୍ଲା ପରିଷଦ ଶଶିଭୂଷଣ ମହାନ୍ତି, ପୂର୍ବତନ ସରପଞ୍ଚ ଡି ପଦ୍ମନାଭମ, ପୂର୍ବତନ ସମିତି ସଭ୍ୟ ଜୟସେନ ସାହୁ, ବିଦ୍ୟୁତ ବିଭାଗର ଏସ୍ଡିଓଙ୍କ ସମେତ ନିକଟରେ ଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସେମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଅବସରରେ ପଞ୍ଚାୟତର ବହୁ ଲୋକ ଉପସ୍ଥିତ ରହି ପିଠା କାର୍ଯ୍ୟକ୍ରମକୁ ସହଯୋଗ କରିବା ସହ କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରିଥିଲେ। ଗୋପାଳପୁରରୁ ରମେଶ ସାହୁଙ୍କ ରିପୋର୍ଟ, ଜେଏସ୍ବି ଟିଭି। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ପଦନା ପଡ଼ିଆଠାରେ ପଦନା ପଞ୍ଚାୟତ ସମିତି ପକ୍ଷରୁ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଅମୀୟ କୁମାର ସାହୁ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସମାଜସେବୀ ମଦନ ମୋହନ ସାହୁଙ୍କ ସମେତ ଘସିପୁରା ବ୍ଲକର ଅଧ୍ୟକ୍ଷା ସୁଜାତା ସାହୁ ଏବଂ ସରପଞ୍ଚ ଆରତୀ ବେହେରା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଓ ଘସିପୁରା ବିଡିଓ ମଧୁସ୍ମିତା ସାମନ୍ତରାୟ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ବାବଦରେ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ପଦନା ପଞ୍ଚାୟତ ସମିତିର ହିତାଧିକାରୀମାନଙ୍କୁ କଳାକାର ଭତ୍ତା ଓ ମାଗଣା ବିଦ୍ୟୁତ ସେବା, ମଧୁବାବୁ ପେନ୍ସନ୍, ରାସନ କାର୍ଡ଼, ଭିନ୍ନକ୍ଷମମାନଙ୍କୁ ସାଇକେଲ ଓ କନଯନ୍ତ୍ର ପ୍ରଦାନ କରିଥିଲେ ଏବଂ ପଞ୍ଚାୟତର ବିଭିନ୍ନ କଳାକାରମାନଙ୍କୁ କୀର୍ତ୍ତନ, ପାଲା, ଦାସକାଠିଆ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ତତ୍ସହିତ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାମାନେ ପିଠା ପ୍ରଦର୍ଶନ କରିଥିଲେ। ପରେ ପଦନା ପଞ୍ଚାୟତ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଘସିପୁରା ବ୍ଲକ କର୍ମଚାରୀ ବିଜୁ ଯୁବ ବାହିନୀ ଏବଂ ପଦନା ପଞ୍ଚାୟତର ଯୁବନେତା ପ୍ରଦୀପ ସାହୁ, ମହମ୍ମଦ ସାହୁ, ହରି ସାହୁ, ଜୟକୃଷ୍ଣ ବଳ ଏବଂ ପୋଲିସ ପ୍ରଶାସନ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ 5000ରୁ ଅଧିକ ଜନସମାଗମ ଦେଖିବାକୁ ମିଳିଥିଲା।
ଯେଉଁ କହିଲି, ତା ପାଇଁ ପ୍ରତ୍ୟେକଟି ଡିପାର୍ଟମେଣ୍ଟରୁ କନସର୍ନ ଅଫିସିଆଲ୍ସ ପ୍ରତ୍ୟେକଟି ପଞ୍ଚାୟତ ଆସନ୍ତି, ଏଠି ବସୁଛନ୍ତି, ଆୱେର ବି କରୁଛନ୍ତି ଏବଂ ଅଭିଯୋଗ ବି ନେଇକି ଯାଇଛନ୍ତି। ତ ଆଜି ଶେଷ ଦିନ ଅଛି। ବହୁତ ବହୁତ ବଡ଼ ଆରେଞ୍ଜମେଣ୍ଟ ହେଇଛି। ବର୍ତ୍ତମାନ ମୁଁ ରାମଚନ୍ଦ୍ରପୁରରେ ଅଛି, ପଦନା ଛକରେ, ଏବଂ I think not only block but district level ଏଇଟା ସବୁଠୁ ହାଇଏଷ୍ଟ ରହିଛି। ଆ ପାଇଁ ଗୋଟେ 5 ଲକ୍ଷର ଆୱାର୍ଡ଼ ଅଛି। ମୁଁ ବ୍ଲକ୍ ଲେଭେଲରୁ ତ ଦେବି ଆଣ୍ଡ ମୁଁ ଏକ୍ସପେକ୍ଟ କରିବି ଡିଷ୍ଟ୍ରିକ୍ଟ ଲେଭେଲରୁ ବି ଆମ ପଦନା ପାଉ ବୋଲି। ଏବଂ ବାକି ବହୁତ ଜାଗାରେ ବି ପିଠା ପ୍ରୋଗ୍ରାମ ଅଛି, ତେଣୁ ମୁଁ ଏବେ ସେଇ ବାକି ଜିପିସ୍ ଗୁଡ଼ାକୁ ଯିବି। ପ୍ରାୟ ସବୁଠି କଭର କରିଦେଉଛି।
ସେଥିପାଇଁ ସରକାର ତାଙ୍କ ଦାୟିତ୍ୱବୋଧଟା ଖସେଇବା ପାଇଁ, ବୁଝେଇବା ପାଇଁ ଲୋକଙ୍କୁ ଏ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ସେଥିପାଇଁ ମଧ୍ୟ ତିନି ଚାରିଟା ସୁବିଧା ଲୋକଙ୍କୁ ଦେବାକୁ ଚାହୁଁଛନ୍ତି। ବିଜୁ ପକ୍କା ଘରରେ ଯେଉଁମାନେ ସ୍ପେଶାଲ ଭାବରେ ଯେଉଁମାନେ ପ୍ରୋତ୍ସାହନ ପାଇବେ, 10, 20 ହଜାର, 10,000 ପାଇଛନ୍ତି ପ୍ରୋତ୍ସାହନ, ଟାଇମଲି ଘର କରିଛନ୍ତି, ତାକୁ ଦେବାର ଅଛି। କଳାକାର ଭତ୍ତା ମଧ୍ୟ, ମୁଖ୍ୟମନ୍ତ୍ରୀ କଳାକାର ସହାୟତା, ସେଟା ମଧ୍ୟ ଦେବା ପାଇଁ କିଛି ଲୋକଙ୍କୁ ଅଛି। ତାପରେ ମଧ୍ୟ କିଛି ଭତ୍ତା ଅଛି। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଅଛି, ଯେଉଁଥିରେ ଆଜି ଏତିକି ଲୋକ ସମାବେଶ ହେଇଛନ୍ତି। ଆଜି ସଫଳ କାର୍ଯ୍ୟକ୍ରମ ହେଇଛି।
ଆନନ୍ଦପୁରରୁ ଅଭିନୟ ରଣାଙ୍କ ରିପୋର୍ଟ, ଜେଏସ୍ବି ଟିଭି। ପୋଲସରା କୋଣାର୍କ କଲ୍ୟାଣ ମଣ୍ଡପଠାରେ ବିଜୁବାବୁଙ୍କ ନାମରେ ନାମିତ ବିଜୁ କନ୍ୟାରତ୍ନ ଯୋଜନାର କାର୍ଯ୍ୟକାରିତା ଉପରେ ଆଲୋଚନା ହୋଇଯାଇଛି। ପୋଲସରା ଅଞ୍ଚଳର ବିଭିନ୍ନ ବଣିକ ସଂଘମାନଙ୍କୁ କନ୍ୟାର ସୁରକ୍ଷା ସମ୍ପର୍କରେ ବିଭିନ୍ନ ଉଦାହରଣ ଜରିଆରେ ବୁଝାଯାଇଥିଲା। ଏହି ବୈଠକକୁ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଅଞ୍ଚଳର ସମସ୍ତ ମହିଳା ସଂଗଠନ, ବିଭିନ୍ନ ପ୍ରକାର ସଂଗଠନ ଡାକି ବିଜୁ କନ୍ୟା ରତ୍ନ ଯୋଜନାକୁ ବିଶଦ ଭାବେ ବୁଝାଇବାକୁ ନିର୍ଦ୍ଦେଶ ଥିବାବେଳେ କିଛି ହାତଗଣତି ସଂଗଠନକୁ ତରବରିଆ ଭାବେ ଡାକି କାର୍ଯ୍ୟକ୍ରମ ସାରି ଦେଇଥିଲେ। ବିଜୁ କନ୍ୟା ରତ୍ନ ଯୋଜନାର ଏହି ବୈଠକରେ ଗଞ୍ଜାମ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁଶାନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ସଂଗଠନର ସଭାପତି, ସମ୍ପାଦକ ରାମ ସାହୁ, ସୁଭାଷ ପାତ୍ର, ସ୍ମୃତିରଞ୍ଜନ ମିଶ୍ର, ସୁବ୍ରତ ବେହେରା, ସ୍ୱପ୍ନେଶ୍ୱର ପାତ୍ର ସଭା ପରିଚାଳନା କରିଥିଲେ। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଏଆଇବିଓସିର ଧର୍ମଘଟ ଯୋଗୁଁ ଶୁକ୍ରବାର ସରକାରୀ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଛି। ତତ୍କ୍ଷଣାତ୍ ଦରମା ସଂଶୋଧନ ଓ ବ୍ୟାଙ୍କ ମିଶ୍ରଣ ବିରୋଧରେ ଏଆଇବିଓସି ଧର୍ମଘଟ ଡାକରା ଦେଇଛି। ବ୍ୟାଙ୍କ ଅଫ୍ ବରୋଦା, ବିଜୟା ବ୍ୟାଙ୍କ ଓ ଦେନା ବ୍ୟାଙ୍କ ମିଶ୍ରଣକୁ ଏଆଇବିଓସି ବିରୋଧ କରୁଛି। ଏହାସହ ସ୍କେଲ୍ 1 କର୍ମଚାରୀଠାରୁ ସ୍କେଲ୍ 7 କର୍ମଚାରୀ ସମସ୍ତ କର୍ମଚାରୀଙ୍କ ଦରମା ପୁନର୍ନିର୍ଦ୍ଧାରଣ ଓ ସପ୍ତାହକୁ 5 ଦିନ କାର୍ଯ୍ୟ ଦିବସ ଦାବିରେ ଏହି ଧର୍ମଘଟ ଡାକରା ଦିଆଯାଇଛି। ଅନ୍ୟପଟେ ଆସନ୍ତା 26 ତାରିଖରେ ଅନ୍ୟ ଏକ ବ୍ୟାଙ୍କ ୟୁନିୟନ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। ଏହି ଧର୍ମଘଟ ଯୋଗୁଁ ବି ବ୍ୟାଙ୍କ କାର୍ଯ୍ୟ ପ୍ରଭାବିତ ହେବ। ତେଣୁ ଶୁକ୍ରବାରଠାରୁ ବୁଧବାର ପର୍ଯ୍ୟନ୍ତ ସରକାରୀ ବ୍ୟାଙ୍କ ବନ୍ଦ ରହିବ। ମଝିରେ କେବଳ ସୋମବାର ବ୍ୟାଙ୍କ ଖୋଲା ରହିବ। ଶୁକ୍ରବାର ଧର୍ମଘଟ ପାଇଁ ବ୍ୟାଙ୍କ କାମ ବନ୍ଦ ରହୁଥିବା ବେଳେ ଚତୁର୍ଥ ଶନିବାର ଓ ରବିବାର ବ୍ୟାଙ୍କ ଛୁଟି ରହିବ। କେବଳ ସୋମବାର ବ୍ୟାଙ୍କ କାମ ହେବ। ଏହାପରେ ମଙ୍ଗଳବାର ଖ୍ରୀଷ୍ଟମାସ ଛୁଟି ଓ ବୁଧବାର United Forum of Bank Unions ପକ୍ଷରୁ ଧର୍ମଘଟ ଯୋଗୁଁ ସରକାରୀ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଲଗାତାର ଏତେ ଦିନ ଧରି ବ୍ୟାଙ୍କ ବନ୍ଦ ରହୁଥିବାରୁ ଟଙ୍କା ନେଣଦେଣରେ ଗ୍ରାହକ ଅସୁବିଧାର ସମ୍ମୁଖୀନ ହେବେ। ଏଟିଏମ୍ ଗୁଡ଼ିକରେ ମଧ୍ୟ ଟଙ୍କା ଅଭାବ ଦେଖାଦେବା ଆଶଙ୍କା ରହିଛି। Bureau report, JSB TV. Gajapati ଜିଲ୍ଲାର ରାୟଗଡ଼ା ବ୍ଲକର କେରାଣ୍ଡି ଗ୍ରାମ ପଞ୍ଚାୟତରେ ସରକାରଙ୍କର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେରାଣ୍ଡି ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀ ରଘୁନାଥ ଶବର ଦୀପ ପ୍ରଜ୍ୱଳନ କରି ପିଠା କାର୍ଯ୍ୟକ୍ରମ ଉଦ୍ଘାଟନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏଠାରେ ପିଓସି ବୁଦ୍ଧିଆ ଖଣ୍ଡାରିଆ, ନାୟବ ସରପଞ୍ଚ ଶ୍ରୀମତୀ ପ୍ରମିଳା ଶବର, ସମିତି ସଭ୍ୟା ଶ୍ରୀମତୀ ନିଦ୍ରାବତୀ ଶବର, ବିଦ୍ୟୁତ ବିଭାଗର ଶ୍ରୀ ଚନ୍ଦ୍ରକାନ୍ତ ବରାଳ, ନୋଡାଲ ଅଫିସର ଶ୍ରୀ ଅଶୋକ କୁମାର ମହାପାତ୍ର ଉପସ୍ଥିତ ରହି ସରକାରଙ୍କର ସବୁ ଯୋଜନା ଲୋକମାନଙ୍କୁ ଶୁଣାଇଥିଲେ। ଆଇସିଡିଏସ୍ର ବିପିସି ଶ୍ରୀ ଅମିତ କୁମାର ପରିଛା ବିଭିନ୍ନ ଯୋଜନା ତଥା ମମତା ଯୋଜନା, ପ୍ରାକ୍ ବିଦ୍ୟାଳୟ ସେବା ଓ ମିଶନ ଶକ୍ତି ଏସ୍ଏଚ୍ଜି ଗ୍ରୁପ୍ ଉପରେ ବିଭିନ୍ନ କାର୍ଯ୍ୟଗୁଡ଼ିକ ଉପରେ ଲୋକମାନଙ୍କୁ ଅବଗତ କରାଇଥିଲେ। ମିଶନ ଶକ୍ତିର ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ବିଭିନ୍ନ ପିଠା ତିଆରି କରି ବାଣ୍ଟିଥିଲେ। ଗଜପତି ରାୟଗଡ଼ରୁ ଅଜିତ କୁମାର ପରିଛାଙ୍କ ରିପୋର୍ଟ, ଜେଏସ୍ବି ଟିଭି।
ଶୁକ୍ରବାର ଦିନ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କେଲା ଗ୍ରାମର ଇନ୍ଦିରା ବାଳିକା ଉଚ୍ଚ ବିଦ୍ୟାଳୟର 33ତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସସ୍ମିତା ଦାସ ବିଦ୍ୟାଳୟ ବିବରଣୀ ପାଠ କରିଥିଲେ। ମଞ୍ଚରେ ମୁଖ୍ୟ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ କେସିଙ୍ଗା ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ନୀଳମାଧବ ପଣ୍ଡା। ସମ୍ମାନିତ ଅତିଥି ଭାବେ କେସିଙ୍ଗା ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ସୁକାନ୍ତି ବେହେରା, ଉତ୍କେଲା ସରପଞ୍ଚ ଶ୍ରୀମତୀ ସଞ୍ଜିତା ବାଗ, ସଭାପତି ଶ୍ରୀ ଅନିରୋଧ ସାହୁ, ମୁଖ୍ୟବକ୍ତା ଶ୍ରୀ ହରପ୍ରସାଦ ସାହୁ ଉପସ୍ଥିତ ଥିଲେ। ଶ୍ରୀ ପଣ୍ଡା ଛାତ୍ରୀମାନଙ୍କୁ ଶିକ୍ଷାର ମୂଲ୍ୟବୋଧ ବୁଝାଇଥିଲେ। ଉତ୍ସବରେ ଅତିଥିଗଣ ଛାତ୍ରୀମାନଙ୍କୁ ପ୍ରତିଯୋଗିତାର ପୁରସ୍କାର ବିତରଣ କରିଥିଲେ। ପରେ ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ ଶ୍ରୀ ନଳିନୀକାନ୍ତ ଦାସ ଓ ଧନ୍ୟବାଦ ଦେଇଥିଲେ ଶ୍ରୀମତୀ ସସ୍ମିତା ଦାସ। କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଜେଏସ୍ବି ଟିଭି। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ନୂଆଗାଁ ପଞ୍ଚାୟତ ମେଣେଗଣ୍ଡି ଗ୍ରାମରେ ଦୁଇ ଗାଈ ଚରାଳି ମଧ୍ୟରେ କିଛି କଥାକୁ ନେଇ ବଚସା ହୋଇଥିଲା। କାଠୁଖରା ନାମକ ବ୍ୟକ୍ତି ବାସୁଖରାଙ୍କୁ ଟାଙ୍ଗିଆରେ ଆଣି ହତ୍ୟା କରିଥିଲା। ହତ୍ୟାକାରୀ କାଟୁଖରାଙ୍କୁ ପଟାଙ୍ଗୀ ପୋଲିସ ଗିରଫ କରି ତଦନ୍ତ ପରେ କୋର୍ଟ ଚାଲାଣ କରିଛି। ମୃତ ବ୍ୟକ୍ତିଙ୍କ ପୋଷ୍ଟମର୍ଟମ ହେବା ପରେ ପଟାଙ୍ଗୀ ସ୍ୱାସ୍ଥ୍ୟକେନ୍ଦ୍ର ଆମ୍ବୁଲାନ୍ସ ବ୍ୟବସ୍ଥା ନ ହେବାରୁ ମୃତଦେହ ଗାଁ ଲୋକେ 12 କିଲୋମିଟର ବୋହି ଗାଁକୁ ନେଇଥିଲେ। ଏନେଇ ମେଡିକାଲ କର୍ମଚାରୀ ଶୁଣିନଥିଲେ। କୋରାପୁଟରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି। 21 ଡିସେମ୍ବର ଶୁକ୍ରବାର ମୁକ୍ତିଲାଭ କରିଛି ଏ ବର୍ଷର ବହୁ ପ୍ରତୀକ୍ଷିତ ସିନେମା ଜିରୋ। ଜିରୋର ଷ୍ଟାରକାଷ୍ଟ ଖୁବ୍ ତଗଡ଼ା। ଏଥିରେ ଶାହରୁଖ ଖାନ, କଟ୍ରିନା କୈଫ, ଅଭୟ ଦେଓଲ, ଜାଭେଦ ଜାଫ୍ରି ଅଛନ୍ତି ମୁଖ୍ୟ ଭୂମିକାରେ। ଜିରୋ ସିନେମାରେ ଶାହରୁଖ ଖାନ ବାବା ସିଂ ଭୂମିକାରେ ନଜର ଆସିଛନ୍ତି। ଏହି କାରଣରୁ ଫିଲ୍ମର ଟାଇଟଲ ବାବା ରଖାଯିବା ଲାଗି ମଧ୍ୟ ଚିନ୍ତା କରାଯାଇଥିଲା। ଏହି ସିନେମାରେ ପ୍ରଖ୍ୟାତ ଅଭିନେତା ନିର୍ଦ୍ଦେଶକ ତିଗ୍ମାଂଶୁ ଧୁଲିଆ ଶାହରୁଖ ଖାନଙ୍କ ବାପା ଭୂମିକାରେ ଦେଖାଦେଇଛନ୍ତି। କାଟ୍ରିନା କୈଫ ଏଥିରେ ବଲିଉଡର ପପୁଲାର ନାୟିକା ଭୂମିକାରେ ନଜର ଆସିଛନ୍ତି। ଜିରୋର ନିର୍ଦ୍ଦେଶନା ଦେଇଛନ୍ତି ଆନନ୍ଦ ଏଲ୍ ରାୟ। ଏହା ପୂର୍ବରୁ ସେ ତନୁ ୱେଡ୍ସ ମନୁ, ରାଞ୍ଝଣା ଓ ତନୁ ୱେଡ୍ସ ମନୁ ରିଟର୍ଣ୍ଣସ ଭଳି ସିନେମାର ନିର୍ଦ୍ଦେଶନା ଦେଇସାରିଛନ୍ତି। ଏହାର ପ୍ରଯୋଜକ ହେଲେ ଗୌରୀ ଖାନ ଓ ଆନନ୍ଦ L Rai. Science fiction drama film ଜିରୋର ଲେଖକ ହେଲେ ହିମାଂଶୁ ଶର୍ମା। ଅଜୟ ଅତୁଲ ଏହାର ସଙ୍ଗୀତକାର। Bureau report, JSB TV.